ଜିଲ୍ଲା ସ୍ବାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶରେ OADM ଓ ଦୈତ୍ୟା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟ ବିଭାଗ ସମ୍ମିଳନୀ କକ୍ଷରେ ସ୍ୱାସ୍ଥ୍ୟ ବିଭାଗ ଓ ଭାରତୀୟ ଜୀବନ ବୀମା ସୋନପୁର ଓ ସମ୍ବଲପୁର ମଣ୍ଡଳର ମିଳିତ ସହଯୋଗରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭାରତୀୟ ଜୀବନ ବୀମା ସମ୍ବଲପୁର ମଣ୍ଡଳର ବରିଷ୍ଠ ମଣ୍ଡଳ ପ୍ରବନ୍ଧ ଅଧିକାରୀ ଶ୍ରୀଯୁକ୍ତ ବି.ଏଲ୍. ଦାସ, ପ୍ରବନ୍ଧ ବିକ୍ରୟ ଅଧିକାରୀ ଭରତ ଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ଦାସ କହିବା ଅନୁସାରେ ଭାରତ, ଓଡ଼ିଶା ତଥା ସୁବର୍ଣ୍ଣପୁର ଜିଲ୍ଲାରେ ଜଳ ଅସୁବିଧା ନ ହେଉ, ପରିବେଶ ପ୍ରଦୂଷିତ କିପରି ନ ହେବ ତା ଉପରେ ଅତିଥିମାନଙ୍କ ଆଲୋଚନା କରିଥିଲେ। ଏହି ବୈଠକରେ ଭାରତୀୟ ଜୀବନ ବୀମାର ସୋନପୁର ଶାଖା ପ୍ରବନ୍ଧ ଅଧିକାରୀ ପ୍ରଦୀପ କୁମାର ମଲ୍ଲିକ, ବୈମ୍ୟାଶ୍ରୀ ପଣ୍ଡା, ଅବିନାଶ ଅଗ୍ରୱାଲ, ଧୀରଜ କୁମାର ତ୍ରିପାଠୀ ଅନ୍ୟ ସହଯୋଗୀ ଉପସ୍ଥିତ ଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।